ଆଜ୍ଞା।
ଜଗତକର୍ତ୍ତା ସତ୍ୟ ସନାତନ କରୁଣାର କରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର, ଯଜମାନଙ୍କର ସଂକଳ୍ପିତ ମାନସିକ ବ୍ରତ, ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ବାବାରେ। ଦରବାର। ବ୍ରତ। ଏ କେତେ କିରେ?
ଅନେକ ଅନେକ।
ଏ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମ୍ଭେମାନେ ଗୋଟିଏ ଗୋଟିଏ କ୍ଷେତ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି
ବାବା।
ହେଲା।
ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ଠିକ ଆଜ୍ଞା।
ସେ କଳାକାର ଛୋଟ ହେଉ କିମ୍ବା ବଡ଼ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ପରେ ଆଜ୍ଞା, କର୍ତ୍ତବ୍ୟ କଣ ଆଜ୍ଞା?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀଙ୍କର ପ୍ରଧାନ କର୍ତ୍ତବ୍ୟ।
କର୍ତ୍ତବ୍ୟ କଣ? ହଁ।
ସେଇଥିପାଇଁ କୁହାଯାଇଛି ମହାଜନ ହଉଛି
ପନ୍ଥା ପନ୍ଥା।
ମହାଜନ ହଉଛି ଗତ ହସ ପନ୍ଥା।
ପନ୍ଥା।
ମହତ ବ୍ୟକ୍ତି ମାନଙ୍କର ବା ମହାପୁରୁଷ ମାନଙ୍କର
ଆଜ୍ଞା।
ବାବା।
ସ୍ମୃତି ଜାଗରିତ କରିବା ହେଉଛି ସାଂସ୍କୃତିକ କଳାର ଲକ୍ଷ୍ୟ। ସେଇ ସ୍ମୃତି ହଜିଯାଏ ବିସ୍ମୃତ ଅତଳ ଗହ୍ୱରରେ ଅର୍ଥାତ୍ ଭଗବତ ଚେତନାର ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରିଚାଲେ ଭକ୍ତି ରସାମୃତ ସଙ୍ଗୀତର ବାସନ୍ତୀ ମହୋତ୍ସବ। ଠିକ ସେଇ ସମୟରେ ମାନବର ଭକ୍ତି କଞ୍ଜ କୁଞ୍ଜପାଦପର ତଟଦେଶରୁ ଅବତରଣା କରିଥାନ୍ତି ଜଗତର ନାଥ କାଳିଆ ସାଆନ୍ତ ରାଧାକାରୀ ନନ୍ଦକୁମାରୀ ଶ୍ରୀଭୁଜ ତୁଳିଆ କାଇଞ୍ଚ ମାଳିଆ ହେଇ ନନ୍ଦଲାଲା କୃଷ୍ଣ।
ହଁ। ହେଲା ହେଲା। ବାବାରେ। ବାସେ।
ଏଣୁ ସେଇ ଗୋପୀ ନେତ୍ର ଚକୋର କାଳିଆ କଳାଧନଙ୍କର ପବିତ୍ର ଚରଣାରବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟ ପଥରୁ ପଥିକ।
ହଁ। ରାଇଟି ରାଇଟି।
ବାବୁରେ, ମାଙ୍ଗଳିକ ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଆବଶ୍ୟକ ଅଛି ମଙ୍ଗଳାଚରଣ।
ଆଜ୍ଞା।
ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ଉପସ୍ଥାପନ କରିସାରିଛି।
ବାସ ବାସ। ଠିକ ଆଜ୍ଞା, ତାକୁ ଟିକେ ଅର୍ଥ କରନ୍ତୁ।
ତାକୁ ଟିକେ ପାଠ କରିବା, ତାପରେ ହରିବୋଲ ହୁଳହୁଳି ଆସିବ, ତାପରେ କାହାଣୀ।
ତାପରେ କାହାଣୀ।
ଆଜ୍ଞା।
ଆଜ୍ଞା, କଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଲା ଗାନ୍ଧାର ନୀଳୋତ୍ପଳା।
ନୀଳୋତ୍ପଳା।
ମନେ କରନ୍ତୁ ମୋ ପଣ୍ଡିତେ, ମହାଭାରତ ଯୋଡ଼ା ନଦୀ, ନଦୀରେ ଥାଏ ଦୁଇଟି ତଟ।
ଗୋଟେ ନଦୀ ତ। କୂଳ।
ତଟ ଦୁଇଟି କିଏ ସେ?
କିଏ ଆଜ୍ଞା?
କହିଲେ ଭୀଷ୍ମ ଦ୍ରୋଣ ତଟା।
ତଟା।
ଭୀଷ୍ମ ଦ୍ରୋଣ ହେଲେ ତଟ, ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଲୋତ୍ପଳା।
ତଟ। ଜଳ। ନୀଳୋତ୍ପଳା।
ନୀଲୋତ୍ପଳ କହିଲେ ପଦ୍ମ, ଗାନ୍ଧାର ସେନ ହେଲେ ପଦ୍ମ।
ପଦ୍ମ। ପଦ୍ମ।
ଶଲ୍ୟ ଗ୍ରାହବତୀ, ଗ୍ରାହ କହିଲେ କୁମ୍ଭୀର, ଶଲ୍ୟ ହେଲେ କୁମ୍ଭୀର।
ବାହ। କୁମ୍ଭୀର ତମ। ହଁ।
ରୂପେଣ ମୋହନୀ ବର୍ଣ୍ଣେନ ବେଳାକୁଳା, ନଦୀର ବେଳା ହେଲେ କର୍ଣ୍ଣ।
ଆଜ୍ଞା।
ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା।
ହଁ।
ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ହେଲେ ମଗର ସଦୃଶ।
ମକର ମକର।
ଦୁର୍ଯ୍ୟୋଧନା ବର୍ତ୍ତିନୀ, ଦୁର୍ଯ୍ୟୋଧନ ହେଲେ ଜଳ।
ହଉ।
ସୌତେରୀ ନା କଣ ପାଣ୍ଡବ ରଣନଦୀ।
ବାସ ବାସ।
ଏ ରଣନଦୀରେ ପାର ହୋଇଲେ କିଏ ସେ?
ପାର ହେଲେ କିଏ ମୋର?
ନା ପାର ହୋଇଲେ ପାଣ୍ଡବ ମାନେ।
ବାସ, ପାଣ୍ଡବ ମାନେ।
ପାରି କଲେ କିଏ?
କଲେ କିଏ?
ନା କୈବର୍ତ୍ତ କହ କେଶବ, କେଶବ କୈବର୍ତ୍ତ ପାଣ୍ଡବ ମାନଙ୍କୁ ପାର କରିଥିଲେ।
ଆଜ୍ଞା।
କାହିଁକି ଆଜ୍ଞା?
ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିଥାଏ ପରମ ଗ୍ରନ୍ଥ, ପରମ ସଂହିତା ଓଡ଼ିଆ ଭାଗବତ।
ହଉ ଆଜ୍ଞା।
ତେଣୁ ଗୋଟାଏ ପଦ କବିବର ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ।
ପଦିଆ ଅଛୁ ଆଜ୍ଞା।
ନା ମୋର ଭକତା ଭାବରେ ବନ୍ଧା ଭାବ କାହିଁ ଭକ୍ତା କି ନା ଭଗବାନ ଯୁଗେ ଯୁଗେ ଭକ୍ତର ମାନ ରଖିଥାନ୍ତି ପ୍ରିୟତମ ପ୍ରଭୁଙ୍କର।
ବାସ। ବାସ। ପ୍ରଭୁ।
ତେଣୁ କୈବର୍ତ୍ତ କହ କେଶବ ପାଣ୍ଡବ ମାନଙ୍କୁ ଯେଉଁ ଭାବରେ ପାର କରିଥିଲେ, ଇଏ ଭବସାଗରରୁ ଆମ ସମସ୍ତଙ୍କୁ ପାର କରିବେ।
କେଶବ। ବାବା।
ସେହି ନାମ ପ୍ରଭୁ ସତ୍ୟନାରାୟଣ। କୈବର୍ତ୍ତ କହ କେଶବ ପଦ୍ୟ ମଞ୍ଚରେ କରିଥିଲେ ସମସ୍ତ ଅଡ଼ୋଶ ପଡ଼ୋଶୀ ବନ୍ଧୁମାନଙ୍କର
କେଶବ। ଆଜ୍ଞା।
ଆଜ୍ଞା।
ମାତୃକୂଳ ବା ଭଗିନୀକୂଳ ବା ଉପକୂଳ ମହିୟସୀ ମାତୃଭଉଣୀମାନଙ୍କର ମଙ୍ଗଳ ବିଧାନ କରିବା।
ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଗନ୍ତୁକ